ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ସକାଳ 9:30, ଭାବିଲି ଯେ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ, ଆଜି ସବୁବେଳେ ଆମେ ବନାଉଛୁ ମାଛ କିମ୍ବା ମାଂସ ବନାଉଛୁ, ଚିକେନ୍ ମଟନ୍ ବନାଉଛୁ। ତ ଆଜି ବନେଇବା ଅଣ୍ଡା। ତ ଚାଲନ୍ତୁ, ଏଭଳିଆ ଅଣ୍ଡା ତରକାରୀ ଆପଣମାନେ କେବେ ବନେଇ ନଥିବେ। ଯଦି ବନେଇଥିବେ ନିଶ୍ଚିତ କମେଣ୍ଟ କରିକି କହିବେ ମାନେ ବନେଇଛନ୍ତି କି ନାହିଁ। ଯଦି ନ ବନେଇଥିବେ ନିଶ୍ଚିତ ଭିଡ଼ିଓଟି ଯଦି ଭଲ ଲାଗେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ସବୁ ପରିବା ଗଛ ଲଗା ସରିଯାଇଛି। ଏପଟେ ଲଗା ହେଇଛି ଦେଖନ୍ତୁ, ଏପଟେ ଲଗା ହେଇଛି କୋବି, ଏପଟେ ଲଗା ହେଇଛି ବିଲାତି, ସେପଟେ ଲଗା ହେଇଛି ଶାଗ ତଳା, ସେପଟେ କୋବି ଲଗା ହେଇଥିଲା, ବଡ଼ ବଡ଼ ହେଇଗଲାଣି, ମାନେ ଗଛ ସବୁ ବଡ଼ ବଡ଼ ହେଇଗଲାଣି। ଆଉ ବିଲାତି ଗଛ ବି ବଡ଼ ବଡ଼ ହେଇଗଲାଣି। ତ ଚାଲନ୍ତୁ, ମୁଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ତାପରେ ମାନେ ଯାଇକି ଅଣ୍ଡା ତରକାରୀଟା ଆଜି ଦ୍ୱିପହରେ ବନାଯିବ, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। ଯଦି ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ। ତ ଏଇ ଯେଉଁ ଶାଗ ତଳାଟା ହେଇଛି, ଏଇ ଶାଗ ତଳାଟା ଥରେ ହେଇକି ମାନେ ଶାଗ ତ ଆମେ ଥରେ ଖାଇସାରିଲୁଣି, ଆଉ ଉପୁଡ଼ା ହେଇଯାଇଛି, ପୁଣି ଆଉ ଥରେ ପକା ହେଇଛି ସେ ମଞ୍ଜି। ତ ଏପଟେ ଦେଖନ୍ତୁ, ଏଇଟା ଲଗା ହେଇଛି ଦେଖନ୍ତୁ ବିଲାତି ଗଛ, ଆଉ ସେପଟେ କୋବି ଲଗା ହେଇଛି। ଆଉ ଏପଟେ ଦେଖନ୍ତୁ, ଏଇଟା ପୁରୁଣା ବାଇଗଣ ଗଛ ଥିଲା। ଦେଖନ୍ତୁ, ଏଇ ନୂଆ ବାଇଗଣ ସବୁ ବଡ଼ ବଡ଼ ହେଇଗଲାଣି, ଗଛ ସବୁ ବଡ଼ ବଡ଼ ହେଇଗଲାଣି। ତ ଏପଟେ ଏଇ ଦେଖନ୍ତୁ, ବିଲାତି ଗଛ ବି ବଡ଼ ବଡ଼ ହେଇଗଲାଣି। ଏଇ ଦେଖନ୍ତୁ, ବିଲାତି ଗଛ ବି ସବୁ ବଡ଼ ବଡ଼ ହେଇଗଲାଣି। ଏପଟେ ବି ସବୁ ବଡ଼ ବଡ଼ ହେଇଗଲାଣି, କୋବି ଗଛ ବି ସବୁ ବଡ଼ ବଡ଼ ହେଇଗଲାଣି। ଦେଖନ୍ତୁ, କୋବି ଗଛ ସବୁ କେତେ ବଡ଼ ବଡ଼ ସବୁ ହେଇଗଲାଣି। ତ ଚାଲନ୍ତୁ, ମାନେ ଆଜିର ଭିଡ଼ିଓଟା ବହୁତ ସ୍ପେଶାଲ୍ ହେବ, କାହିଁକିନା ଏଭଳିଆ ଅଣ୍ଡା ତରକାରୀ ଆମେ କେବେ ବି ବନେଇନୁ। ଆପଣମାନେ ବି ବନେଇଥିବେ କି ନାହିଁ ସେଇଟା ମୁଁ ଜାଣିନି। ଯଦି ବନେଇଥିବେ ନିଶ୍ଚିତ କମେଣ୍ଟ କରିବେ। ତ ପୁରା ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇବେ। ତ ଚାଲନ୍ତୁ। ଭାଇ ଗୁଗୁ, ଗୁଗୁ, ତୋ ଜଟ କାହିଁ? ତୋ ଜଟ ଇଲୋ ବାବା ବାବା, ବଢ଼ିଆ ବଢ଼ିଆ ଜଟ, ଫୁଲ ଜଟ, ଫୁଲ ଫୁଲ, ଥାଉ ଥାଉ। ଗାଈରେ ଖେଳୁଛ? ହଁ, ଖେଳ ଖେଳ ଖେଳ। କିସ ଖାଇଦେବ ନା? ତ ଫାଇନାଲି ମୁଁ ବ୍ରସ୍ କରିସାରିଲିଣି, ଆଉ ଭାଉଜ ବର୍ତ୍ତମାନ ପୋଖରୀରେ ଅଛି, ଛୁଆମାନଙ୍କ ଲୁଗାପଟା ଧୋଉଛି। ତ ଘରେ ବି କାରେଣ୍ଟ ନାହିଁ ଦେଖନ୍ତୁ, ମୁଁ ସେଥିପାଇଁ ବାହାରେ ଆସିକି ମାନେ ଆମ ବାଡ଼ି ପଟେ ଆସିକି ମୁଁ ମାନେ ବନଉଛି ଭିଡ଼ିଓଟା। ଘର ଭିତରେ ଜମା ବି କାରେଣ୍ଟ ନାହିଁ ଆଜି। ଏଇ ଦେଖେଇ ଦେଉଛି ଆପଣଙ୍କୁ, ପୁରା ଅନ୍ଧାର। ଆମର ଗୋଟେ ଏମର୍ଜେନ୍ସି ବଲ୍ ଗୋଟେ ଅଛି, ସେ ଏମର୍ଜେନ୍ସି ଲାଗିଛି, ସେଟା ଜଳୁଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଯାଇଥିଲି ସକାଳୁ ସକାଳୁ ମାର୍କେଟ ଯାଇଥିଲି। ତ ମାର୍କେଟରୁ ନେଇକି ଆସିଥିଲି ଛୁଆ ପାଇଁ ବିରି ବରା ତରକାରୀ ଆଉ ବାଇଗଣୀ ନେଇକି ଆସିଥିଲି। ଆଉ ସେ ରଖା ହେଇଛି, ସେ ଖାଇ ନାହିଁ, ପରେ ଖାଇବ। ମୁଁ ଗୋଟେ ସେଇଥିରୁ ଗୋଟେ ଖାଇଦେବା, ଖାଇଦେଇକି ତାପରେ କାମ ଷ୍ଟାର୍ଟ କରିବା। ଆଉ ଯିବା ଦୋକାନ ଯିବା ଅଣ୍ଡା ଆଣିବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଖାଇଦେବା, ଟିକେ ବାଇଗଣ ଫାଇଗଣ କିଛି ଅଛି ଟିକେ ଖାଇଦେବା। ଖାଇ ଖୁଆ ଦେଇକି ତ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆଜି ବହୁତ ମାନେ ସ୍ପେଶାଲ୍ ହେବ ଅଣ୍ଡା ତରକାରୀ। ବହୁତ ଦିନ ହେଲା ଖାଇନି, ଅଣ୍ଡା ଖାଇବାକୁ ବହୁତ ଇଚ୍ଛା ହେଉଛି। ତ ଚାଲନ୍ତୁ, ଆଉ ବର୍ତ୍ତମାନ ଯିବା ଟିକେ ଖାଇଦେଇକି ଦୋକାନରୁ ଆଣିବା ଅଣ୍ଡା। ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଟିକେ ବାଇଗଣୀ ଖାଇଦେବା। ହଁ, ଏଇ ଗୁଗୁ ବି ଖାଉଛି ବାଇଗଣୀ। ଗୁଗୁ, ବାଇଗଣୀ ଭଲ ଲାଗୁଛି ନା? ହଁ, ଖାଇଦେ। ହଁ, ତ ଜଟ ଜଟ ଗୁଗୁ ତା ଜଟ ଦେଖୁଛି। କାଲି ବର୍ତ୍ତମାନ ଆମର ଭାତ ବି ହେଇସାରିଲାଣି ଦେଖନ୍ତୁ। ଆଉ ଭାଉଜ ବସିକି ଭାତ ରାନ୍ଧୁଛି, ଆଉ ବୋଉ ଯାଇଥିଲା ଦୋକାନକୁ, ଅଣ୍ଡା ବି ନେଇ ଆସିଛି। ତ ଚାଲନ୍ତୁ ଅଣ୍ଡାଟା ଆଣିକି। ତ ଦେଖନ୍ତୁ, ଫାଇନାଲି ଆମର ଭାତ ବି ହେଇସାରିଲାଣି। ବାସ୍ ଜଷ୍ଟ ଏବେ ମାନେ ଭାତଟା ଗଳାଯିବ। ଭାତ ଗାଳି ସାରିଲା ପରେ ଏଇଠି ଚୁଲିରେ ରନ୍ଧାଯିବ ଅଣ୍ଡା। ଆଉ ଭାଉଜ ଯାଇଛି ଆଣିବା ପାଇଁ ଘର ଭିତରକୁ ଅଣ୍ଡା। ତ ଅଣ୍ଡାଟାକୁ ପ୍ରଥମେ ଭଙ୍ଗାଯିବ, ଭଙ୍ଗା ଯାଇ କ'ଣ ସବୁ କରାହେଉଛି ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆଉ ଏଭଳିଆ ଅଣ୍ଡା ତରକାରୀ ଆପଣମାନେ କେବେ ବନେଇ ନଥିବେ। ତ ଚାଲନ୍ତୁ।
କିଏ ତତେ କହୁଥିଲା? ଲଭ୍ୟା କହୁଥିଲା?
ଶୁଣିନି।
କିଏ ତତେ କହୁଥିଲା?
ଅଙ୍ଗନବାଡ଼ିରେ ମତେ ଶୁଣିନି।
ଶୁଣିନି ଯେ, କିଏ କହୁଥିଲା କି? ମୁଁ ଖାଲି ବହୁତ ଦେଖୁଛନ୍ତି, ମାରୁଛୁ।
ତ ଦେଖନ୍ତୁ, ବର୍ତ୍ତମାନ ଅଣ୍ଡା ସବୁ ଭଙ୍ଗା ଚାଲିଛି।
କିସ କିସ ହେଲା ଏଟା? ଦବୁ ଗୋଟେ? ଗୋଟେ ଗୋଟେ। କୁଟି ଦଉଛୁ? କିଏ କୁଟି ଦେ? ଏଇଟା କିଏ ଭାଙ୍ଗି ଦେଇଥିଲା? ନାଇଁ ଜାଣ, ତୁ ଭାଙ୍ଗି ଦେଇଥିଲୁ ବାବୁ? କିଏ ଭାଙ୍ଗିଲା ଏଟା? ଧରିଥିଲୁ? ମୁଁ ଆଣେ ଢାଳି ରହିଦବ।
ଦେଖନ୍ତୁ, ପ୍ରଥମ ଅଣ୍ଡାଟାକୁ ଆମେ ସବୁ ଭାଙ୍ଗିକି ତାକୁ ଏଇଭଳିଆ ଗୋଳେଇ ଦେଲେ। ଗୋଳେଇ ଦେଇକି ତ ବର୍ତ୍ତମାନ ମୁଁ ଗୋଟେ ମୋଟା ପଲିଥିନ୍ ନେଇଛି। ଦେଖନ୍ତୁ, ଏଇଭଳିଆ ଗୋଟେ ମୋଟା ପଲିଥିନ୍ରେ ତା ଭିତରେ ଦିଆଯିବ। ଦିଆଯାଇକି ତାକୁ ମୁହଁଟାକୁ ବନ୍ଧାଯିବ। ଜରିର ବନ୍ଧା ହେଇକି ତାକୁ ପାଣିରେ ପଡ଼ିବ, ଗରମ ପାଣିରେ। ତ ଚାଲନ୍ତୁ, ଏଟାକୁ ପ୍ରଥମେ ଜରି ଭିତରେ ପୂରେଇଦେବା। ଢ। ତ ଦେଖନ୍ତୁ, ଏଇଟା ବର୍ତ୍ତମାନ ଆମେ ବାନ୍ଧି ଦେଇଛେ। ଦେଖନ୍ତୁ, ପାଣି ପୁରା ଗବ ଗବ ହେଇ ଫୁଟିଲାଣି। ଏଇଟା ବର୍ତ୍ତମାନ ତା ଦେହରେ ରଖାହବ। ତ ଢାଙ୍କଣା ମାର।
ଆଳୁ।
ପକେଇଦେ।
ଆଳୁଟା ଧୂଆଁରୁ ଉଠୁନି, ପାଣିଟା ଦିଅନି ଧୂଆଁ। ଜରିଟା ତ। ଛୁରୀ।
ତ ଫାଇନାଲି ଆମେ ଅଣ୍ଡାଟା ଜରି ଭିତରୁ ଖୋଲି ସାରିଲେଣି। ତ ବର୍ତ୍ତମାନ କେମିତି ସ୍ପଞ୍ଜ ଭଳିଆ ହେଇଛି, ପୁରାପୁରି କେକ୍ ଟାଇପ୍ର ହେଇଛି। ଏଇଟାକୁ କଟାଯିବ ଆଉ ଆର ଆଜି ତରକାରୀଟା ହେବ। ତ ଦେଖନ୍ତୁ, ଏଇଟା କେନ କଟା ହେଉଛି। ଏଇଟା ପୁରା ପିସ୍ ପିସ୍ କରିକି ଆମେ କାଟିବା। ପୁରା ପନିର ଟାଇପ୍ର କଟା ହେବ। ଦେଖନ୍ତୁ।
ଦେଖନ୍ତୁ, ଅଣ୍ଡାକୁ ବର୍ତ୍ତମାନ ଆମେ କାଟି ସାରିଲୁଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ କାଟି ଦେଇଛୁ, ପୁରାପୁରି ପନିର ଟାଇପ୍ରେ କଟା ହେଇଛି। ବର୍ତ୍ତମାନ ଏଇଟା ତେଲରେ ଫ୍ରାଏ ହେବ, ତାପରେ ରୋଷେଇ ହେବ। ଏ ଅଣ୍ଡା କରିଟା ପୁରା ଅଲଗା ଟାଇପ୍ର ହେଇଛି, ପୁରା ପନିର। ଏଇଭଳିଆ ଅଣ୍ଡା କରି ଆପଣମାନେ ବନେଇଛନ୍ତି କି ନାହିଁ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ବନେଇଥିବେ ବି କମେଣ୍ଟରେ କହିବେ। ଆମେ ତ ଏଇଟା ପ୍ରଥମ ଥର ବନଉଛୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପନିର ଟାଇପ୍ରେ କଟା ହେଇଛି ଛୋଟ ଛୋଟ କରିକି। ତା ଦେହରେ ବି ଦେଖନ୍ତୁ, ତା ଦେହରେ ଏଇ ଆଳୁଟା ବି ପଡ଼ିବ। ପୁରା ଆଳୁଟା ବି ସିଝା ହେଇକି ରହିଛି। ତ ଏଇଟା ପଡ଼ିକି ଗୋଟେ ବଢ଼ିଆ ତରକାରୀଟା ଗୋଟେ ହେବ। ଝୋଳ ଗୋଗୋ। ହଁ, ଖୋଲ ଖୋଲ ଖୋଲ, ଏଇ ଥାଳି ଖୋଲ, ଥାଳି ଖୋଲ, ବୁଡ଼ିଯିବ, ଖୋଲ ଜଲ୍ଦି, ଚାମଚରେ ଖୋଲ।
ଗରମ। ଖାଇବୁ? ନେ, ତୁ ଖା। ଟିକେ ଥାଉ।
କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। ଗୋଗୋ, କିସ ଖାଉଥିଲ ନା? ତୁ କା, ତୁ କା, ତୁ କା।
ମଜା ଆସିଲା। ଦେଖନ୍ତୁ, ଏଇଟା ଗେଲୁ ଆଉ ଜ୍ୟୋତି ପାଇଁ ଖୋଲା ହେଲା। ରହ ରହ, ଆଉ ଖୋଲ। ତ ଫାଇନାଲି ଆଜି ଅଣ୍ଡା ତରକାରୀଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଏମିତି ଅଣ୍ଡା ତରକାରୀ ବନେଇଥାନ୍ତି, ତାହେଲେ କମେଣ୍ଟରେ ବି ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଟିକେ ଗାଧୋଇ ପାଧେଇ ଫ୍ରେଶ୍ ହେବା, ତାପରେ ଖାଇବା। ଅଣ୍ଡା ତରକାରୀ କେମିତି ହେଇଛି ଟେଷ୍ଟ କରିକି ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟା ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
କିସ ହଉଛୁ କନି?
ତ ଦେଖନ୍ତୁ, ତ ଅଣ୍ଡାକୁ କେମିତି ସବୁ କଟା ହେଇଛି। ଦେଖନ୍ତୁ, ପୁରା ପନିର। ଏ ଦେଖନ୍ତୁ, ପୁରା ପନିର। ଆପଣମାନେ ଏଇଭଳିଆ ଅଣ୍ଡା ତରକାରୀ କରନ୍ତି କି ନାହିଁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଏଇ ବଢ଼ିଆ ହେଇଛି, ମଜା ଆସିଗଲା ଆଜି ଅଣ୍ଡା ତରକାରୀ ଖାଇକି। ଚିଚୁ ମାଛ ଦେଇଛି କା ଏଇ ଗୋଟେ ଚିଚୁ ମାଛ, ଏବେ ଚିଚୁ ମାଛ ଦେଖୁନି। ତ ଫାଇନାଲି ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Bye bye.